ଏବେ ବୁଝିଲି ମୁଁ। ଏ ବାଳକ ତ ଡାବଲ ପୁଆ ଖେଳୁଛନ୍ତି, କ୍ରୀଡ଼ାରେ ମଗ୍ନ ଅଛନ୍ତି।
ଆମ ସହ ଯୁଦ୍ଧ କରିପାରିବେ ନାହିଁ ଏମାନେ। ଡାବଲ ପୁଆ ଖେଳିବେ ହିଁ ତାଙ୍କ ପାଇଁ ଠିକ।
ପିତାଶ୍ରୀ, ଆପଣଙ୍କର ଏଇ ଦୁଇ ମହାନ ପୁତ୍ର ଏ ମହାଦେବ ପୁତ୍ରଙ୍କୁ ଏବେ କ୍ରୀଡ଼ା ଶିଖେଇକି ଆସୁଛନ୍ତି। ଏମିତି କ୍ରୀଡ଼ା ଶିଖେଇବୁ ତାଙ୍କୁ ଯେ ସିଧା କୈଳାସ ବାହାରକୁ ଫୋପାଡ଼ି ଦବୁ।
ଯାଅ ପୁତ୍ର, ଆଉ ଏ ଦୁହିଁଙ୍କୁ ଶୀଘ୍ର ତଡ଼ି ଦିଅ ଏଠାରୁ, ଯାଅ।
ଆଜ୍ଞା ପିତାଶ୍ରୀ।
ଏବେ ମୋ ପାଳି ଭ୍ରାତା।
ଆଚ୍ଛା, ଠିକ ଅଛି ଗଣେଶ।
ହେ ବାଳକ, ଏଠାରେ କଣ କରୁଛ?
ଦେଖିବା ଭ୍ରାତା, ଏଥରକ ମୋ ପୁଅ ତମ ପୁଅ ଠାରୁ ବି ଆଗକୁ ଯିବ।
ଯେତେ ଚେଷ୍ଟା କର ଗଣେଶ, କିନ୍ତୁ ମତେ ପରାଜିତ କରିପାରିବନି।
ଏ ବାଳକ, ଶୁଣି ପାରିଲନି ମୁଁ କଣ କହିଲି? ଇଏ କଣ?
ଏତେ ବିଶାଳକାୟ ମୟୂର!
କିଛି କଥା ନାହିଁ, ତା କଥା ତ ମୁଁ ପରେ ବୁଝିବି।
ପୁଆ ତ ମୁଁ ହିଁ ଧରିବି ମୟୂର ଭାଇ। ପୁଆ ତ ମୁଁ ଧରିଦେଲି, କିନ୍ତୁ ମୟୂର ଭାଇ ମୋ ସହ ଧକ୍କା ହେବାକୁ ଯାଉଛନ୍ତି। ଯା ହଉ, ବଞ୍ଚିଗଲି ମୁଁ। ଏଇ ନିଅନ୍ତୁ ପ୍ରଭୁ, ମୁଁ ନିଜ ପ୍ରାଣକୁ ବାଜିରେ ଲଗେଇ ଏଇ ପୁଆକୁ ଆଣିକି ଆସିଛି।
ଉତ୍ତମ, ଅତି ଉତ୍ତମ ମୂଷିକ।
ବଡ଼ ବିଚିତ୍ର କ୍ରୀଡ଼ା ଇଏ। ଏଥିରେ ମୟୂର ଆଉ ମୂଷିକ ଭାଗ ନେଉଛନ୍ତି।
ଏଇ ନିଅ ଭ୍ରାତା, ଏବେ ତମେ ଚେଷ୍ଟା କର, ଦେଖିବା ତମ ପୁଆ କେତେ ଦୂରକୁ ଯାଉଛି।
ଆରେ, ଏସବୁ କଣ ହଉଛି ଏଠାରେ? ଆମ ପ୍ରଶ୍ନର ଉତ୍ତର ଦଉନ କାହିଁକି? ଆରେ, ମୁଁ ପଚାରୁଛି, ଉତ୍ତର ଦିଅ, ଅନ୍ୟଥା। ଇଏ ସବୁ କଣ ଚାଲିଛି?
ବାহ ଭ୍ରାତା, ବାହ ମୂଷିକ।
ଏଥର ବି ପୁଆ ମୁଁ ଧରିବି। ଆରେ, ଏଥରକ ତ ପୁଆ ମୟୂର ଭାଇ ନେଇଗଲେ।
ବହୁତ ହେଲା ଏ କ୍ରୀଡ଼ା ଦୁଷ୍ଟ।
ବନ୍ଦ କର ତମର ଏ କ୍ରୀଡ଼ାକୁ।
ଶୀଘ୍ର ଆସ ମୂଷିକ। ଆରେ ମୂଷିକ, ଧର। ମୂଷିକ, ପୁଆ।
ଏସବୁ କଣ ହଉଛି ଏଠାରେ?
ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ ଆଉ ଦେବସେନାପତି କୁମାର କାର୍ତ୍ତିକେୟ ଦୁହିଁଙ୍କର କୌଣସି ଖବର ମିଳୁନାହିଁ। ଆଶା କରୁଛି ସେ ଦୁହେଁ ସେଠାରେ କୁଶଳ ଥିବେ। ମହାଦେବ, ନାରାୟଣ, ବ୍ରହ୍ମଦେବ, ପ୍ରତ୍ୟେକ ଥର ଏ ଉର୍ଜା ହିଁ ଅଦୃଶ୍ୟ ଶକ୍ତି ସହିତ ଧକ୍କା ଖାଇ ଫେରି ଆସୁଛି ଆଉ କୈଳାସର ଆହୁରି ନିକଟତର ହେଇଯାଉଛି।
ଆପଣଙ୍କ ଚିନ୍ତା ଉଚିତ ଦେବରାଜ, କିନ୍ତୁ ଏବେ ଆମେ ପ୍ରତୀକ୍ଷା କରିବା ହିଁ ଉଚିତ ହେବ।
ଆମେ ଯଦି ଏ ସୁରକ୍ଷା କବଚକୁ ଖଣ୍ଡିତ କରିବାକୁ ପ୍ରୟାସ କରିବୁ, ତେବେ ତାର ପରିଣାମ ମଧ୍ୟ କ୍ଷତିକାରକ ହେବ।
ହଁ ନାରାୟଣ, ବର୍ତ୍ତମାନ ଆମ ଶକ୍ତି କୈଳାସକୁ ମୁକ୍ତ କରିବା ବଦଳରେ ତାର କ୍ଷତି ହିଁ କରିବ।
ଆନନ୍ଦଦାୟକ ସ୍ପର୍ଦ୍ଧା ଇଏ। ଏବେ ମୋ ପାଳି ଅଛି ନା ଭ୍ରାତା? ଦେଖ, ମୋ ପୁଆ କେତେ ଦୂରକୁ ଯାଉଛି।
ଯେତେ ଚେଷ୍ଟା କର ଗଣେଶ, କିନ୍ତୁ ତମ ପୁଆ ମୋ ପୁଆ ଠାରୁ ଆଗକୁ ଯାଇପାରିବନି, କାହିଁକି ନା ଏଥରକ ମୁଁ ମୋର ସର୍ବାଧିକ ଶକ୍ତିର ପ୍ରୟୋଗ କରିଥିଲି।
ଆଚ୍ଛା, ତାହେଲେ ତ ଏହା ହିଁ ଉଚିତ ହେବ ଯେ ମୁଁ ବି ମୋର ସର୍ବାଧିକ ଶକ୍ତି ପ୍ରୟୋଗ କରିବି। ତମ ଆକାର ମୋ ଠାରୁ ବଡ଼, ସେଥିପାଇଁ ଅଧିକ ଶକ୍ତି ପ୍ରୟୋଗ କରୁଛ ନା ତମେ? ତେବେ ଦେଖ, ମୁଁ ବି ବଢ଼େଇବି ମୋର ଆକାର।
ଆରେ, ଏ କଣ? ଇଏ ନିଜ ଆକାର ଏତେ ବଡ଼ କେମିତି କରିଲା?
ଭ୍ରାତାଶ୍ରୀ, ଏ ବାଳକ ତ ମାୟାବୀ ପ୍ରତ୍ୟୟ ହେଉଛି।
ଏ ବାଳକ, ବାସ୍, ବହୁତ ହେଲା।
କଦାଚିତ ଏବେ ବି ମୋର ଆକାର ପର୍ଯ୍ୟାପ୍ତ ନୁହେଁ। ଟିକେ ଅପେକ୍ଷା କର ଭ୍ରାତା। ହଁ, ଏବେ ଠିକ ଅଛି।
ଏ ବାଳକ, ଏ ଆକାର ବଢ଼େଇ ଦେଲେ କିଛି ହବ ନାହିଁ। ତମ ଦୁହିଁଙ୍କୁ ଆମ ପ୍ରଶ୍ନର ଉତ୍ତର ଦବାକୁ ହିଁ ପଡ଼ିବ। ଆଉ ହଁ, ହେଇଥିବ ତମେ ଶିବଙ୍କ ପୁତ୍ର, କିନ୍ତୁ ଆମେ ବି ଦମ୍ଭାସୁରଙ୍କ ପୁତ୍ର। ଏମିତିରେ ବି ଏବେ ତମ ପିତା ଆଉ କୈଳାସର ସ୍ୱାମୀ ହେଇନାହାନ୍ତି। କୈଳାସର ସ୍ୱାମୀ ତ ଆମ ପିତା ଦମ୍ଭାସୁର।
ଆମେ ତମ ପ୍ରଶ୍ନର ଉତ୍ତର ବି ଦେବୁ ଆଉ ନିଜ ଖେଳ ବି ଖେଳିବୁ। ଏବେ ଦେଖିବ କେତେ ମଜା ଲାଗିବ।
ମୋ ପୁତ୍ର ଏଯାଏଁ ଫେରି ନାହାନ୍ତି। କଣ ହଉଛି ସେଠାରେ? କୈଳାସର ସିଂହାସନ ଉପରେ ବିରାଜମାନ ହୁଏ। ମୋ ଶକ୍ତିକୁ ସହ୍ୟ କରିପାରିବନି ଏ ସିଂହାସନ। ଠିକ ଅଛି, ଏହିଠାରେ ଶୁଭ ସୂଚନା ପ୍ରାପ୍ତ କରିବାର ପ୍ରତୀକ୍ଷା କରିବି ମୁଁ।
କୈଳାସର ଯଦି ସ୍ୱାମୀ ହେଇଥାନ୍ତେ ତମ ପିତା ଦମ୍ଭାସୁର, ତେବେ ମହାଦେବଙ୍କ ଆସନରେ ସ୍ଥିତ ହେଇଥାନ୍ତେ ସେ। କିନ୍ତୁ ସେ ତ ସେବକଙ୍କ ଭଳି ସୋପାନରେ ସ୍ଥିତ ହେବାକୁ ବିବଶ।
ଆମ ପିତାଙ୍କର ଅପମାନ କରୁଛେ ବାଳକ।
ମହାଦେବଙ୍କର ଆସନ ଗ୍ରହଣ କରିବାର ସାହସ ନାହିଁ ତାଙ୍କ ଭିତରେ।
ଏଇ ବାଳକ, ଅନୁଚିତ ଅଟେ ତମର କଥନ।
ଛାଡ଼ ତାଙ୍କୁ ଗଣେଶ, ଆମେ କ୍ରୀଡ଼ା କରିବା।
ହଁ ଭ୍ରାତା, କିନ୍ତୁ ମୋତେ ପ୍ରସ୍ତୁତ ତ ହବାକୁ ଦିଅ।
ଯେଉଁଠାରେ ତାଙ୍କ ଇଚ୍ଛା ହବ ସେଠାରେ ସ୍ଥାନ ଗ୍ରହଣ କରିବେ। କୈଳାସର ସ୍ୱାମୀ ସେ, କିନ୍ତୁ ତମେ ଦି ଜଣ ଏଠାରେ କଣ କରୁଛ?
ବଡ଼ ବିଚିତ୍ର ପ୍ରଶ୍ନ ଇଏ। ଦେଖିପାରୁନ, ଡାବଲ ପୁଆ ଖେଳୁଛୁ ଆମେ।
ଆରେ ଆରେ ଗଣେଶ, ଇଏ କଣ? ଆକାର ତ ବଢେଇ ଦେଲ ତମେ, କିନ୍ତୁ ଏବେ ଡାବଲ ଛୋଟ ହେଇଗଲା। ଏବେ ଏତେ ଛୋଟ ଡାବଲରେ ଅଧିକ ବଳ କେମିତି ପ୍ରୟୋଗ କରିବ ତମେ?
ହଁ, ଠିକ କହୁଛ ତମେ ଭ୍ରାତା। ମୋର ବଡ଼ ଡାବଲର ଆବଶ୍ୟକତା ଅଛି, କିନ୍ତୁ ବଡ଼ ଡାବଲ ଏଠାରେ କେଉଁଠି ମିଳିବ? କେଉଁଠି ମିଳିବ ବଡ଼ ଡାବଲ? ଏଠାରେ ତ କୌଣସି ବଡ଼ ଡାବଲ ଦେଖାଯାଉ ନାହିଁ। ହଁ, ଏଇଟା ଉଚିତ ହେବ।
ଆରେ ଆରେ, ଇଏ କଣ କରୁଛ?
ଆରେ ଭ୍ରାତାଶ୍ରୀ, ସମ୍ଭାଳିକି। ଆରେ କଣ କରୁଛ? ଛାଡ଼
ମତେ।
ଆରେ, ଇଏ ବାଳକ କଣ କରୁଛି?
ଏଇ ଦେଖ ଭ୍ରାତା, ବଡ ଡାବଲ ବି ମିଳିଗଲା ମତେ।
ଆରେ, କଣ କରୁଛ ଦୁଷ୍ଟ ବାଳକ? ତଳକୁ ଓହ୍ଲାଅ ମତେ। ଡାବଲ ନୁହେଁ ମୁଁ।
ଭ୍ରାତାଶ୍ରୀ, ସମ୍ଭାଳ ନିଜକୁ।
ଆରେ ଆରେ, ଏ କଣ କରୁଛ? ତଳକୁ ଓହ୍ଲାଅ ମତେ।
ଭ୍ରାତାଶ୍ରୀ, ତମେ ଜମା ଚିନ୍ତା କର ନାହିଁ। ମୁଁ ଏ ପୁଅକୁ ଏଠାରୁ ଉଠେଇ ଦଉଛି।
ଆରେ, କଷ୍ଟ ହଉଛି ମତେ, ଛାଡ଼ ମତେ।
ଆରେ, ଇଏ କଣ କରୁଛ ତମେ? ଆରେ ରୁହ, ରୁହ ବାଳକ।
ଏଇ ଦେଖ ଗଣେଶ, ଏବେ ମୁଁ ଏଇ ପୁଆକୁ ପୁନଃ ତମ ପାଖକୁ ପଠେଇ ଦଉଛି।
ଇଏ ମୋ ପୁତ୍ରଙ୍କର ଚିତ୍କାର କଣ ପାଇଁ ଶୁଭୁଛି ମତେ?
ଆରେ, ଇଏ ଠିକ କରୁନ ତମେ।
ଦେଖ ଗଣେଶ, ପୁଣି ଆସିଗଲା ପୁଆ ତମ ପାଖକୁ। ପୁନଃ ଆହୁରି ଦୂରକୁ ପଠେଇ ଦିଅ ତମେ ଏ ପୁଆକୁ।
ବାଃ ଭ୍ରାତା, ଏ ଡାବଲ ପୁଆରେ ତ ମତେ ଆହୁରି ଆନନ୍ଦ ମିଳୁଛି।
ଆରେ, କଷ୍ଟ ହଉଛି ମତେ, ଛାଡ଼ ମତେ।
ଦେଖେ ଟିକେ କଣ ହଉଛି ସେଠାରେ। ଏ କନ୍ଦୁକ କେଉଁଠାରୁ ଆସିଲା ଏଠିକି? ଏ ଶିବପୁତ୍ର ଏତେ ବିଶାଳକାୟ କେମିତି ହେଇଗଲା?
ଏଇ ନିଅ ଭ୍ରାତା, ଏବେ ତମ ପାଳି।
ମୋର ଦୁଇ ପୁତ୍ର ସୁନ୍ଦର ପ୍ରିୟ ଆଉ ବିଷେ ପ୍ରିୟ କେଉଁଠାରେ ଅଛନ୍ତି? ଇଏ ତ କନ୍ଦୁକ ନୁହେଁ, ଇଏ ତ କୌଣସି ଜୀବିତ ପ୍ରାଣୀ। ତାର ତ ହାତ ଗୋଡ଼ ବି ଅଛି। ବଡ଼ ଆନନ୍ଦଦାୟକ କ୍ରୀଡ଼ା କରୁଛନ୍ତି। ଆରେ, ଏମାନେ ତମ ପୁତ୍ର ସହ କ୍ରୀଡ଼ା କରୁଛନ୍ତି। ନାଇଁ, ମୋ ପୁତ୍ର ସେମାନେ କ୍ରୀଡ଼ାର ସାମଗ୍ରୀ ନୁହେଁ। ସୈନିକ, କେଉଁଠାରେ ଅଛ? ଶୀଘ୍ର ଯାଅ। ସେ ଦୁଷ୍ଟ ଶିବପୁତ୍ର ତୁମ ଯୁବରାଜଙ୍କୁ ପ୍ରତାଡ଼ିତ କରୁଛନ୍ତି। ଯାଅ, ସୁନ୍ଦର ପ୍ରିୟ ଆଉ ବିଷେ ପ୍ରିୟକୁ ରକ୍ଷା କର।
ଗଣେଶ, ସାବଧାନ, ତମ ପଛରେ ଦେଖ।
କଣ ହେଲା ବାଳକ? ସୈନିକଙ୍କୁ ଦେଖି ଭୟ ଲାଗୁଛି କି ତମକୁ? ଏବେ ଶୀଘ୍ର ଜ୍ଞାତ ହେବ ତମକୁ ଯେ କିଏ କୈଳାସର ସ୍ୱାମୀ।
ଆଚ୍ଛା, ତାହେଲେ ତାହା ବି ଦେଖିନବା ଅସୁର।
ଆମେ ଆମ ସ୍ୱାମୀଙ୍କ ଉପରେ କେମିତି ପ୍ରହାର କରିପାରିବା?
ତାଙ୍କ ପରଶ ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ, ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଆରେ, ଏ କଣ କରୁଛ ତମେ? ଯୁଦ୍ଧ କରିବାର ଅଛି ଯଦି ନିଜର କୌଣସି ଅସ୍ତ୍ର ଦ୍ୱାରା କର।
ଭ୍ରାତା, ତମେ ଚିନ୍ତା କର ନାହିଁ।
ମୁଁ ଅତି ଶୀଘ୍ର ତମକୁ ଏ ଦୁଷ୍ଟ ବାଳକ ହାତରୁ ମୁକ୍ତ କରେଇଦେବି ମୁଁ। ଆରେ ଚାହିଁଛ କଣ ସୈନିକ? ଆକ୍ରମଣ କର ଏ ଦୁଷ୍ଟ ବାଳକ ଉପରେ, ଯାଅ। ଏମିତିରେ ତ ଭ୍ରାତାଶ୍ରୀଙ୍କୁ କଷ୍ଟ ହବ। ଆରେ ଇଏ ତ ଆମ ଉପରେ ପ୍ରହାର କରୁଛି, ନିଜର ସୁରକ୍ଷା କରିବାକୁ ପଡିବ ଆମକୁ।
ମୋ ପୁତ୍ରଙ୍କର ଏଭଳି ଦୁର୍ଦ୍ଦଶା କରୁଛନ୍ତି ଏ ଶିବପୁତ୍ର।
ଆରେ ରହିଯାଅ ମୂର୍ଖ, ନିଜର ପ୍ରହାରରେ ଜ୍ୟେଷ୍ଠ ସୁନ୍ଦର ପ୍ରିୟଙ୍କୁ ଆହତ କରୁଛ ତମେ ମାନେ। ରୁହ ଦୁଷ୍ଟ ବାଳକ, ମୁଁ କରିବି ତମ ଦୁଷ୍ଟତାର ଅନ୍ତ। ଇଏ ମୋ ବାଣକୁ ନଷ୍ଟ କରୁଥିବା ଇଏ ଦ୍ୱିତୀୟ ବାଣ କୋଉଠୁ ଆସିଲା? ଶିବପୁତ୍ର ଧନୁବାଣ ନେଇ ଛିଡା ହେଇଛି।
ଆରେ ଛାଡ଼ି ଦିଅ ମତେ, ଆରେ ଡବଲ ନୁହଁ ମୁଁ।
କିଛି ବୁଝିପାରୁନି ମୁଁ ଏବେ କଣ କରିବି। ପିତାଶ୍ରୀ, ଏ ସ୍ଥିତି ମୋ ନିୟନ୍ତ୍ରଣ ବାହାରେ, ଏବେ ଆପଣଙ୍କୁ କିଛି କରିବାକୁ ହବ। ପିତାଶ୍ରୀ,
ମୋ କୈଳାସକୁ ଆସି ମୋ ପୁତ୍ରଙ୍କୁ ଆହତ କରିବାର ସାହସ କରିଛନ୍ତି ଶିବପୁତ୍ର। ମୁଁ ତାଙ୍କୁ ୟାର ଦଣ୍ଡ ଦେବି।
ଗଣେଶ,
ଦୁଷ୍ଟ ବାଳକ, ତମେ ହିଁ କେବଳ ନିଜ ଆକାର ବଢେଇବାରେ ସକ୍ଷମ ନୁହଁ। ଏବେ ଦେଖ ମୁଁ କଣ କରୁଛି।
କନ୍ଦୁକ କରିଥିଲ ନା ତମେ? ଏବେ ଦେଖ ଏଇ କନ୍ଦୁକର ସାମର୍ଥ୍ୟ।
ଏବେ ମୋ ପୁତ୍ରମାନଙ୍କ ଠାରୁ ନିଜକୁ ରକ୍ଷା କରିପାରିବେନି ଦୁଷ୍ଟ ଶିବପୁତ୍ର।
ଏବେ ତମେ କରିବ ମୋ ଶକ୍ତିର ସାମ୍ନା।
ଭ୍ରାତାଶ୍ରୀ,
ଏଇଟା ହେଲା ମୋ ପ୍ରତି ଉତ୍ତର।
ଏଇ ଦୁଷ୍ଟମାନଙ୍କୁ ମୋ ମାୟାବୀ ଶକ୍ତି ଦ୍ୱାରା ପରାସ୍ତ କରିବାକୁ ପଡ଼ିବ ମତେ।
ସ୍ୱୟଂକୁ ଏହି ବିଶାଳକାୟ କନ୍ଦୁକରେ ପରିବର୍ତ୍ତିତ କରି ଇଏ କ'ଣ କରିବାକୁ ଚାହୁଁଛି? ଆସ ଆସ, ଏବେ ତମେ କର ପ୍ରହାର।
ଦେବତାମାନଙ୍କର ଏହି ଉର୍ଜା ହିଁ ଉଚିତ ପ୍ରୟୋଗ ହେବ।
ଏ ବିସ୍ଫୋରଣ! ମୋ ପୁତ୍ର ଗଣେଶ, କାର୍ତ୍ତିକେୟ କୁଶଳ ଅଛନ୍ତି ତ?
ମୋ ପୁତ୍ର, ମୋ ଦମ୍ଭର ଆଧାର ବିଷପ୍ରିୟକୁ ପକେଇଦେଲା ଏ ଦୁଷ୍ଟ ଶିବପୁତ୍ର।
ଏ ଅସୁରମାନେ ପରାଜିତ ହେଇଗଲେ ଭ୍ରାତା।
ହଁ ଗଣେଶ।
ଏବେ ବାକି ଅସୁରମାନଙ୍କୁ ମଧ୍ୟ କୈଳାସରୁ ବାହାର କରିବାକୁ ପଡ଼ିବ। ଆରେ, ଏମାନେ ତ ପୁଣି ଉଠିଗଲେ।
ମାୟାର ପ୍ରଭାବ କାହାକୁ ବି ନିଜ ଅଧୀନରେ ବଶ କରିପାରେ, କିନ୍ତୁ ଆମକୁ ସଜାଗ ରହି ତାର ସାମ୍ନା କରିବା ଦରକାର।
ଆମ ନିବାସ ତ ଖଣ୍ଡିତ ହେଉଛି, ଧ୍ୱଂସ ହେଉଛି ଆମ କୈଳାସ। ମାତା, ମାତା, ମାତା!
ପୁତ୍ର ଗଣେଶ,